ମଝି ସମୁଦ୍ରରେ ବୁଡ଼ିଲା ମାଛଧରା ଡଙ୍ଗା। ଭଦ୍ରକ ଜିଲ୍ଲା ଧାମରା ହ୍ୱିଲର ଦ୍ୱୀପ ନିକଟରେ ଏହି ଅଘଟଣ ଘଟିଛି। ଡଙ୍ଗା ବୁଡ଼ିଯିବାରୁ 8 ଜଣ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିଲେ। ତେବେ ଯାହା ଅପଡେଟ୍ ବର୍ତ୍ତମାନ ଆସି ପହଞ୍ଚୁଛି, 7 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ମଧ୍ୟ ଜଣେ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ଧାମରା ମେରାଇନ୍ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହି ମତ୍ସ୍ୟଜୀବୀମାନେ ବାଲେଶ୍ୱର କଷାଫଳ ମୁହାଣରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିଲେ। ପାଗ ଖରାପ ଥିବାରୁ ଧାମରା ତେନ୍ତୁଳି ଚଢ଼ା ପାଖରେ ଡଙ୍ଗାଟି ଓଲଟି ପଡ଼ିଥିଲା। ତେବେ କେଉଁ ପରିସ୍ଥିତିରେ ପ୍ରକୃତରେ ଡଙ୍ଗାଟି ଓଲଟି ପଡ଼ିଛି, ସମୁଦାୟ କେତେ ଜଣ ମତ୍ସ୍ୟଜୀବୀ ଥିଲେ, କେତେବେଳେ ଏହି ଅଘଟଣ ଘଟିଛି, ଏ ସମ୍ପର୍କରେ ତମାମ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ। ସତ୍ୟକାନ୍ତ, ଉଦ୍ଧାର ସମସ୍ତ 7 ଜଣ ମତ୍ସ୍ୟଜୀବୀ ବିପଦମୁକ୍ତ ଅଛନ୍ତି କି, ଏବଂ ଅନ୍ୟପଟେ ଯେଉଁ ମତ୍ସ୍ୟଜୀବୀ ଜଣେ ବର୍ତ୍ତମାନ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର ପାଇଁ କ'ଣ ଚେଷ୍ଟା କରାଯାଉଛି?
ହଁ ବିଭୁ, ଗତକାଲି ବାଲେଶ୍ୱର ଜିଲ୍ଲା କଷାପଳ ମୁହାଣରୁ 8 ଜଣ ଧୀବରକୁ ନେଇ ଏକ ଡଙ୍ଗା ସମୁଦ୍ର ମଧ୍ୟରେ ମାଛ ମାରିବାକୁ ଯାଇଥିଲା। ବର୍ତ୍ତମାନ ସୁଦ୍ଧା ପାଗ ଖରାପ ଥିବାରୁ ସମୁଦ୍ର ମଧ୍ୟରେ କଣ ଅସୁବିଧା ହେତୁ ଡଙ୍ଗାଟି ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ଫଳରେ ଡଙ୍ଗାରେ ଥିବା 8 ଜଣ ମତ୍ସ୍ୟଜୀବୀ ନିଖୋଜ ହେଇଥିଲେ। ଖବର ପାଇ ଧାମରା ସାମୁଦ୍ରିକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ 1 ଜଣଙ୍କୁ ଉଦ୍ଧାର କରିବା ସହିତ ଏବେ 6 ଜଣଙ୍କୁ ଉଦ୍ଧାର, ସମୁଦାୟ 7 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି। ପୋଲିସ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଘଟଣାସ୍ଥଳରେ।
ନିଖୋଜ କିଏ ଅଛନ୍ତି, ତାଙ୍କର କୌଣସି ପ୍ରକାର ପରିଚୟ ବା ନାଁ ସାମ୍ନାକୁ ଆସୁଛି କି?
ନା, ସମୁଦ୍ର ମଧ୍ୟ ହେଇଥିବା ଘଟଣା ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ସାମ୍ନାକୁ ଆସିପାରୁନାହିଁ। ବହୁତ ଆମେ ଯୋଗାଯୋଗ ଚଳାଇଛୁ, କିନ୍ତୁ କିଛି ସୂଚନା ମିଳିପାରୁନାହିଁ ଆମକୁ।
ଓକେ ସତ୍ୟକାନ୍ତ, କ'ଣ କୁହାଯାଉଛି, କେତେବେଳେ ପ୍ରକୃତରେ ଏହି ଅଘଟଣ ଘଟିଲା ଏବଂ ସେମାନଙ୍କ ପାଖରେ ପାଗ ଖରାପ ନେଇ ବା ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ ବା କୌଣସି ପ୍ରକାର ସୂଚନା ନଥିଲା କି?
ନା, କୌଣସି, ଯେହେତୁ ପାଗ ଭଲ ଥିଲା ଗତକାଲି, ସେହେତୁ ଗତକାଲି ସେମାନେ ସମୁଦ୍ର ମାଛ ମାରି ଯାଇଥିଲେ। ଆଜି ବର୍ଷାଟା ଉଠି ଆସିବାରୁ ଯୋଉ ପାଗ ଖରାପ ହେତୁ ପବନ ଦଉଛି ସମୁଦ୍ର, ପବନ ଫଳରେ ଡଙ୍ଗାଟି ଓଲଟି ପଡ଼ିଥିଲା।
ଅନ୍ୟପଟେ ସତ୍ୟକାନ୍ତ, ଯେଉଁ 7 ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନେ ସମସ୍ତେ ବିପଦ ମୁକ୍ତ ଏହା କୁହାଯାଇପାରେ କି? ତାଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି କି?
ହଁ, ବର୍ତ୍ତମାନ ଆମେ ସାମୁଦ୍ରିକ ପୋଲିସକୁ ଯୋଗାଯୋଗ କରୁଛୁ। ସେ କହିଲେ ଯୋଉ 7 ଜଣ ଆମେ ଉଦ୍ଧାର କରୁଛୁ ସେମାନେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି। ସେମାନେ ସମୁଦ୍ରକୁ ମୁହାଣକୁ ଗଲେ ସେମାନେ ଡାକ୍ତର ଚିକିତ୍ସା କରିବୁ ବୋଲି ସେମାନେ କହିଛନ୍ତି ଆମକୁ।
ଓକେ, ଉଦ୍ଧାର କାର୍ଯ୍ୟ ପାଇଁ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି ସେଠି?
ବର୍ତ୍ତମାନ ଧାମରା ସାମୁଦ୍ରିକ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛନ୍ତି।
କ'ଣ ଆଶା କରାଯାଉଛି, ଯିଏ ନିଖୋଜ ଅଛନ୍ତି ତାଙ୍କୁ ଉଦ୍ଧାର କରାଯାଇପାରେ? ଆପଣ କ'ଣ ଦେଖୁଛନ୍ତି ଚିତ୍ର?
ହଁ, ସେମାନେ କହୁଛନ୍ତି ଯେ ନା, ନିଶ୍ଚିତ ଏଇ ପାଖ ଆଖରେ କୋଉଠି ଥିବ, ଯେହେତୁ ସମୁଦ୍ର ଗୋଟେ ବାଲିଚଢାଟା ଅଛି, ବାଲିଚଢା ପାଖରେ କୋଉଠି ଲାଗି ଯାଇଥିବ, ଆମେ ଲାଗିଛୁ ଉଦ୍ଧାର କାର୍ଯ୍ୟ, ନିଶ୍ଚିତ ତାକୁ ଉଦ୍ଧାର କରିବୁ ବୋଲି ସେମାନେ ହଉଛି ସୂଚନା ଦଉଛନ୍ତି ଆମକୁ।
ଓକେ, ଯେଉଁ ମତ୍ସ୍ୟଜୀବୀ ମାନେ ଯାଇଥିଲେ ତାଙ୍କ ପରିବାର ବର୍ଗ କ'ଣ କହୁଛନ୍ତି? ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ କରିବା ପାଇଁ ବା ପ୍ରତିକ୍ରିୟା ନେବା ପାଇଁ ଆପଣ ଚେଷ୍ଟା କରିଛନ୍ତି କି?
ନାଇଁ, ଆମେ ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରକୁ ଖବର ଦେଇଥିଲୁ, ଖବର ଦେବେ ତାଙ୍କ ସହିତ କିଛି ଏପର୍ଯ୍ୟନ୍ତ ଆମେ ଯୋଗାଯୋଗ କରିପାରିନୁ। ଯୋଗାଯୋଗ ପାଇଁ ଆମେ ବହୁତ ଚେଷ୍ଟା ଚଳାଇଛୁ, ହେଲେ ଆମେ ସବୁ ଜଣାଇଦେବୁ ସେମାନଙ୍କୁ ବୋଲି କହିଛୁ।
ଓକେ ସତ୍ୟକାନ୍ତ, ଯେତେବେଳେ ଏଇ ଅଘଟଣ ସାମ୍ନାକୁ ଆସୁଛି, ଏଇଭଳି ଏକ ଅଘଟଣ ପାଇଁ କାହାକୁ ପ୍ରାଥମିକ ଭାବରେ ଦାୟୀ କରାଯାଇପାରେ?
ତ ଏଇ ଅଘଟଣ ପାଇଁ ଆମର ପାଣିପାଗ ବିଭାଗକୁ, କାରଣ ଯେହେତୁ ପାଗ ଖରାପ ଅଛି, ସମୁଦ୍ର ମଧ୍ୟ ନ ଯିବା ପାଇଁ ସେମାନେ ମତ୍ସ୍ୟଜୀବୀ ମାନଙ୍କୁ ସୂଚନା ନିହାତି ଦରକାର ଅଛି। ଯେହେତୁ ସେମାନେ ସୂଚନା ଦେଇନାହାନ୍ତି, ଏମାନେ ସମୁଦ୍ର ମଧ୍ୟରେ ମାଛ ମାରିବାକୁ ଯାଇଛନ୍ତି, ଆଜି ଏଭଳି ଅଘଟଣ ଘଟିଛି।
ଓକେ, ତ ପ୍ରାଥମିକ ଭାବରେ ଏହା କୁହାଯାଇପାରେ କି ପ୍ରକୃତରେ ମତ୍ସ୍ୟଜୀବୀଙ୍କ ପାଖରେ ସୂଚନା ନଥିଲା ସେଇଭଳି କି ସମୁଦ୍ର ଭିତରକୁ ଗଲେ ହୁଏତ ଝଡ଼ ବା ସେଇଭଳି କିଛି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ସେଇ କାରଣବଶତଃ ସେମାନେ ବୋଧେ ଅଜାଣତରେ ହିଁ ଚାଲି ଯାଇଥିଲେ ଏଇଭଳି ଏବଂ ଏଇଭଳି ଏକ ଅଘଟଣର ସାମ୍ନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।